ରାଇରଙ୍ଗପୁର ସହରସ୍ଥ ଗଢ଼ଗ୍ରାମର ମତ୍ସ୍ୟ କାର୍ଯ୍ୟାଳୟ ନିକଟରେ ଥିବା ଲେପ୍ରା ସୋସାଇଟି କାର୍ଯ୍ୟାଳୟର ଇନଚାର୍ଜ ଏବଂ ଏଫ୍ସି ପ୍ରହ୍ଲାଦ ମଙ୍ଗରାଜଙ୍କ ପରିଚାଳନାରେ ନୂତନ ଜୋତା ୟୁନିଟ୍ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହାଦ୍ୱାରା ଲେପ୍ରା ଏବଂ ଫାଇଲେରିଆ ରୋଗୀମାନଙ୍କୁ ମାଗଣାରେ ଜୋତା ତିଆରି କରାଯାଇପାରିବ। ଏଥିରେ ମୁଖ୍ୟ ଅତିଥି ଭାବେ ଏଡିପିଏଚ୍ଓ ଭିବିଡି ମୟୂରଭଞ୍ଜ ଡାକ୍ତର ବନମାଳୀ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଏଡିପିଏଚ୍ଓ ଲେପ୍ ଡାକ୍ତର ଶାନ୍ତନୁ ଦାସ, ଲେପ୍ କନସଲଟେଣ୍ଟ ପ୍ରକାଶ କୁମାର ପାତ୍ର, ଏଫ୍ଏଲ୍ଏ ଗୋପବନ୍ଧୁ ଗିରି ଏବଂ ବିଏନ୍ଏଲ୍ଡବ୍ଲ୍ୟୁ ସୋନୟାସୀ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି କହିଲେ, କୁଷ୍ଠରୋଗ ପୂର୍ବରୁ ଭୟାବହ ରୋଗ ଥିଲା। ବର୍ତ୍ତମାନ ସରକାରଙ୍କ ଦ୍ୱାରା ଫାଇଲେରିଆ ଏବଂ କୁଷ୍ଠରୋଗୀମାନେ ଲାଭ ପାଇପାରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଲେପ୍ରା ସୋସାଇଟିରେ ଚାରୋଟି ବ୍ଲକ ଯଥା ବହଳଦା, ତିରିଙ୍ଗ, ବାଦାମ ପାହାଡ଼ ଏବଂ ଗୋରୁମହିଷାଣୀରେ କାମ କରୁଛନ୍ତି। ସେମାନେ ଗାଁ ଗାଁ ଯାଇ ଲୋକମାନଙ୍କୁ ସଚେତନ କରୁଛନ୍ତି। କୁଷ୍ଠରୋଗୀ, ଫାଇଲେରିଆ ଏବଂ ଗୋଦର ଗୋଡ଼ ରୋଗୀମାନଙ୍କୁ ଚପଲ ଦିଆଯିବା ସହିତ ଲେପ୍ରା ସୋସାଇଟି ଦ୍ୱାରା ହାଇଡ୍ରୋସିଲ୍ ଅସ୍ତ୍ରୋପଚାର କାର୍ଯ୍ୟ ଚାଲୁ ରହିଛି। ସମ୍ମାନିତ ଅତିଥି ତାଙ୍କ ବକ୍ତବ୍ୟରେ ଆଦିବାସୀ ବହୁଳ ରାଇରଙ୍ଗପୁର ଅଞ୍ଚଳରେ କୁଷ୍ଠ ରୋଗରେ ଆକ୍ରାନ୍ତ ରୋଗୀମାନଙ୍କୁ ଔଷଧ କିଟ୍ ଏବଂ ମାଗଣା ଜୋତା ଏଠାରେ ପାଇପାରିବେ। ଏଭଳି କାର୍ଯ୍ୟକ୍ରମ ଅନ୍ୟାନ୍ୟ ବ୍ଲକମାନଙ୍କରେ ମଧ୍ୟ ହେବା ଉଚିତ। ଅନ୍ୟାନ୍ୟ ଅତିଥିବୃନ୍ଦ ଏହି ଲେପ୍ରା ସୋସାଇଟିର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ଅବସରରେ ଦୁଇ ଜଣ କୁଷ୍ଠରୋଗୀ ଏବଂ ଫାଇଲେରିଆ ରୋଗୀଙ୍କୁ ଚପଲ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ପରିଶେଷରେ ସଂସ୍ଥାର ଇନଚାର୍ଜ ପ୍ରହ୍ଲାଦ ମଙ୍ଗରାଜ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ପ୍ରଚେଷ୍ଟା ଜାରି ରଖିବେ ବୋଲି ଜଣାଇଥିଲେ। ଏହି ମହାନ କାର୍ଯ୍ୟକ୍ରମରେ କାର୍ଯ୍ୟର ଦୀପକ କୁମାର ପାତ୍ର, ଅମ୍ବବତୀ ଦଳେଇ, କମଳଲୋଚନ ସେଠୀ, ସୁକୁମତୀ ହେମ୍ବ୍ରମ, ଡୁମୁନି ମାଣ୍ଡି, ଉପେନ୍ଦ୍ର ସର୍ଦ୍ଦାର, ଜଗତବନ୍ଧୁ ସେଠୀ ଏବଂ ମଧୁସୂଦନ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।